ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଘରେ ରହିଥିବା ଜିନିଷରେ ଭେଣ୍ଡି ମସଲା ରେସିପି କରିକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଆଉ ଆପଣ ରୁଟି, ପରଟା କିମ୍ବା ନାନ୍ ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏଇଠି ମୁଁ 250 ଗ୍ରାମ ଭେଣ୍ଡି ନେଇଯାଇଛି। ଭେଣ୍ଡି ବହୁତ ଫ୍ରେଶ୍ ଅଛି ଆଉ କଷି ଭେଣ୍ଡି। କଷି ଭେଣ୍ଡିରେ ଏଇ ଭେଣ୍ଡି ମସଲା ତିଆରି କରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପୁରା ମାନେ ଆପଣ ଜାଣିପାରିବେନି, ଆପଣ ଭାବିବେ ଆପଣ ମୁଁ ହୋଟେଲରୁ ଆଣି ଖାଉଛି ବୋଲି। ତ ଦେଖନ୍ତୁ, ଏଇ ଛୋଟ ଛୋଟ ଭେଣ୍ଡି ଥିଲେ ଆପଣ ଗୋଟେ ରଖିବେ, ଯଦି ବଡ଼ ବଡ଼ ସାଇଜ୍ ଥିବ ଦୁଇ ଖଣ୍ଡ କରିଦେବେ। ସେଥିରେ ହଳଦୀ ଦେଇଦେବା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। ଆଉ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ବେସନ। ଏସବୁ ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ବେସନ ଦେବା ଦ୍ୱାରା ଟେଷ୍ଟ ସାଙ୍ଗରେ ଗ୍ରେଭି ବି ବହୁତ ଭଲ ଆସିଥାଏ ଆଉ ଭେଣ୍ଡିଟା ବେଶୀ ନାଳୁଆ ବି ହେଇନଥାଏ ଆଉ ଭଲ ଭାବରେ ଫ୍ରାଏ ବି ହେଇଥାଏ। ତ ତାପରେ ଗୋଟେ ମସଲା ତିଆରି କରିବା। ମସଲାରେ ମୁଁ 2 ବଡ଼ ଚାମଚ ନେଇଛି ଦହି, ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ନେଇଛି, ଚିଲି ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ନେଇଛି ଆଉ ହଳଦୀ ପାଉଡ଼ର ଅଧା ଚାମଚ। ଏମିତି ଭାବରେ ଦେଇକି ଗୋଟେ ପେଷ୍ଟ ତିଆରି କରିଦେବେ। ଶୁଖିଲା ମସଲା ଦେଇଛନ୍ତି ଯେହେତୁ, ଏକ ତ ଦହିରେ ଯଦି ଆମେ ମସଲା ଗୋଳେଇକି ଆମେ କଷିବା, ତାହେଲେ ଆଉ ଦହି ବି ଏକେ ଫାଟିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଆଉ ବହୁତ କମ୍ ସମୟ ଭିତରେ ଆପଣ ଏଇ ଗ୍ରେଭିକୁ ବନେଇକି ଖାଇପାରିବେ। ତ ଗୋଟେ କଡ଼େଇରେ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଇଛି ଆଉ ସେଠି ଭେଣ୍ଡିଟାକୁ ଆମେ ଭାଜିଦେବା। ହାଇ ଫ୍ଲେମ୍ରେ ଦେଇକି ତାପରେ ଲୋ ଫ୍ଲେମ୍ କରିବେ, ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଭେଣ୍ଡିକୁ ଭାଜିବେ। ପୁରା 70-80% ଆପଣ ଭେଣ୍ଡିକୁ ଭାଜିଦେବେ, ଯେମିତି ପୁରା ଭେଣ୍ଡିଟା ସିଝିଯିବ। ତ ଏଇଠି ମୁଁ ଧୀରେ ଧୀରେ କରିକି ଲୋ ଫ୍ଲେମ୍ରେ ଭଲ ଭାବରେ ଭେଣ୍ଡିକୁ ଭାଜୁଛି। ଯେମିତି ଦେଖିବେ ବେସନ ଯେମିତି ଆପଣଙ୍କର ପୋଡ଼ିବନି। ଏଇ ପ୍ରୋସେସ୍ରେ ଆପଣ ଭେଣ୍ଡି ମସଲା କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ କରିଗଲେ ଆପଣ ଜାଣିବେ। ଦେଖନ୍ତୁ, ଭେଣ୍ଡି ପ୍ରାୟ ହେଇ ଆସିଲାଣି। ତ ଭେଣ୍ଡିକୁ ମୁଁ ବାହାର କରିଦେଇଛି। ସେଇ ପ୍ୟାନ୍ରେ ମୁଁ ତେଲ ଦେଇଦେବି। ଆପଣ ସୋରିଷ ତେଲରେ କରନ୍ତୁ ବା ରିଫାଇନ୍ ତେଲରେ, ଯେକୌଣସି ଆପଣଙ୍କ ଇଚ୍ଛା କରିପାରିବେ। ଜିରା ଦେଇଦେଇଛି ଅଧା ଚାମଚ ଆଉ ପିଆଜ ଛୋଟ ଛୋଟ, ଗୋଟେ ବଡ଼ ପିଆଜ କାଟିକି ମୁଁ ଏଇଠି ଦେଇଦେଇଛି। ଛୋଟ ଛୋଟ କାଟିକି ଦେବେ। ପିଆଜକୁ ଟିକେ ବ୍ରାଉନ୍ ଅଧା ଅଧି ହେବାକୁ ଦେବା। ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେଇଛି, ଯାହାଦ୍ୱାରା କି ପିଆଜ ବହୁତ ଭଲ ଭାବରେ ସିଝିଯିବ ଜଲ୍ଦି, ମାନେ ଲାଲ ହେଇଯିବ। ଆଉ କିଛି କଞ୍ଚା ଲଙ୍କା କଟା ମୁଁ ଦେଇଛି, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ପିଆଜଟା ଏଇଠି ଦେଖନ୍ତୁ ହେଇ ଆସିଲାଣି, ଲାଲ ଲାଲ ହେଇ ଆସିଲାଣି। ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ବେଳକୁ ଆପଣ ଦେଇଦେବେ ସେଥିରେ ଅଦା ରସୁଣ ପେଷ୍ଟ। ତ ମୁଁ ଏଠି ଗୋଟେ ଟି ସ୍ପୁନ୍ ଦେଇଛି, ଆପଣ ଯେଉଁ ଅନୁସାରେ ବେଶୀ କଲେ ଟିକେ ବେଶୀ ଦେବାକୁ ପଡ଼ିବ। ତା'ର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ମୁଁ ଏଠି ଗୋଟେ ଟମାଟର ପ୍ୟୁରି କରିକି ରଖିଛି, ଦେଇଦେବା ଆଉ ଭଲକି କଷିବା। ଟମାଟରର କଞ୍ଚାପଣ ଯେମିତି ଚାଲିଯିବ, ତାପରେ ଆମେ ସେ ଯେଉଁ ପେଷ୍ଟ ତିଆରି କରିଛନ୍ତି ତାକୁ ଦେବା। ଦେଖନ୍ତୁ, ଏଇ ଟମାଟର ବହୁତ ଭଲ ଭାବରେ ସିଝି ଯାଇଛି ଆଉ ତେଲ ବି ବାହାରି ଆସିଛି। ତ ଏବେ ଏଇ ଅବସ୍ଥାରେ ଆମେ ଦେଇଦେବା ସେ ପେଷ୍ଟ ଯେଉଁଟା ଆମେ ତିଆରି କରିଛନ୍ତି, ଦହି ଏସବୁ ଯେଉଁ ମିଶେଇକି କରିଛନ୍ତି ତାକୁ ଦେଇଦେବା। ଭଲ ଭାବରେ କଷିବା। ମସଲାଟା ହେଇଗଲେ ଆପଣ ଜାଣିପାରିବେ ତା'ର କଲର୍ ଚେଞ୍ଜ ହେଇଯିବ। ତ ଆପଣ ଜାଣିପାରିବେ। ଆପଣ ଯଦି ସେମିତି ଦହି ଦେବେ ତାହେଲେ ଦହି ଛିଡ଼ିଯିବାର ଚାନ୍ସ ଥାଏ, କିନ୍ତୁ ଏମିତି ଭାବରେ ଦହି ଦେବେ, ବିଲକୁଲ ବି ଆପଣଙ୍କର ଦହି ଛିଡ଼ିବନି। ଆଉ ଭେଣ୍ଡି ସାଙ୍ଗରେ ଦହିର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଚାମଚ ଚିନି ବି ଦେଇଦେଇଛି, କାହିଁକିନା ମୁଁ ସେଠି ଟମାଟର ପ୍ୟୁରି ଦେଇଛି, ଦହି ବି ଦେଇଛି, ସେଥିପାଇଁ। ତାପରେ ଭେଣ୍ଡିଟାକୁ ଆମେ ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା ମସଲା ସାଙ୍ଗରେ। ବିଶେଷ କରି ଆପଣଙ୍କୁ ନାନ୍, ପରଟା, ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଡିନରରେ ଏମିତି ତରକାରୀ କରି ଖାଇଲେ ବହୁତ ବଢ଼ିଆ ଲାଗିବ।
ଆଉ ଜିରା ରାଇସ୍ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ସେ ଯେଉଁ ମସଲା ପାଣି ଥିଲା ମୁଁ ଦେଇଦେଇଛି। ତାପରେ ଭଲ ଭାବରେ କଷି ଦେଇଛି ଆଉ ପାଣି ବି ଶୁଖିଯାଇଛି। ତାପରେ ଗରମ ମସଲା ଟିକେ ଦେଇଦେବି ହାଫ୍ ଚାମଚ। ବାସ୍, ଦେଖନ୍ତୁ ଆମର ଗ୍ରେଭି କେମିତି ରେଡ଼ି ହେଇଗଲା। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା, ଗୋଟେ ଗ୍ଲାସ୍ ହେବ ଯେମିତି ମୁଁ ପାଣି ଏଇଠି ଦେଇଦେବି। ତାପରେ ତାକୁ ଆମେ ଢାଙ୍କିଦେବା। 5-7 ମିନିଟ୍ ଢାଙ୍କିଦେଲେ ଆମର ତରକାରୀଟା ରେଡ଼ି ହେଇଯିବ। ଏଇଠି ମୁଁ ଢାଙ୍କି ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମଝିରେ ମୁଁ ତାକୁ ଖୋଲିକି ଚଲେଇ ଦେଇଥିଲି। ଆଉ ଏଠି କିଛି ବି ଆପଣ ପକାଇବେନି, ଖାଲି ଧନିଆ ପତ୍ର ଆପଣ ପକାଇ ଦେଇକି ତରକାରୀଟା ନେଇ ଆସିବେ। ତ ହେଇଗଲା ଆମର ଘରେ ଯାହା ବି ଜିନିଷ ଅଛି ନା, ତାକୁ ନେଇ କେତେ ସୁନ୍ଦର ଦେଖନ୍ତୁ ଭେଣ୍ଡି ମସଲା ରେଡ଼ି ହେଇଗଲା। ତ ଆପଣ ବି ଏମିତି ଭେଣ୍ଡି ମସଲା ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।